ନମସ୍କାର, ମୁଁ Lovely. Welcome to my channel JR Lovely. ତ ଫ୍ରେଣ୍ଡସ୍, ଆଜି ଆମେ କଟଲେଟ୍ ବନେଇବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆମେ ଏବେ କଟଲେଟ୍ ବନେଇବା ଆରମ୍ଭ କରିବା।
କଟଲେଟ୍ ବନେଇବା ପାଇଁ ମୁଁ ଏଠି ପ୍ରାୟତଃ 250 ଗ୍ରାମ ବନ୍ଧାକୋବି ନେଇଛି, 8-9 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର, 5-6 ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, କିଛି କଞ୍ଚା ଲଙ୍କା, ଟିକେ ଅଦା, ଟିକେ ଲଙ୍କାଗୁଣ୍ଡ, ଆଉ ପାଣି। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଛାଣିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରିଛି।
ଆମର ଗରମ ହେଇଯାଇଛି। ଟେଷ୍ଟିଂ ପାଇଁ ମୁଁ ଟିକେ ପକେଇଥିଲି, ତେଲ ଗରମ ହେଇଛି ନାହିଁ। ଏବେ ଆମେ ସବୁ କଟଲେଟ୍ ପାଇଁ ପକେଇଦେବା କୋବି। ତାକୁ ଏମିତି ଗୋଲ ଗୋଲ ବନେଇକି ପକଉଛି। ତାକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସିଝିବାକୁ ଦେବା। ଆପଣମାନେ ଦେଖିପାରୁଥିବେ, ଆମର କଟଲେଟ୍ ଏବେ ରେଡ଼ି ହେଇଗଲାଣି। ମୁଁ ୟାକୁ ଏବେ ପ୍ଲେଟ୍ରେ ସର୍ଭ କରିଦେବି। ଦେଖନ୍ତୁ, ମୁଁ ଏଠି କଲର୍ର ବ୍ୟବହାର କରିନି। ଆପଣମାନେ ଚାହିଁବେ ତ କଲର୍ ବ୍ୟବହାର କରିପାରିବେ। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣେଇବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।